ଆମେ ସେତେବେଳେ ଅଜଣା ଥାଉ। ଗୋଟେ ବସଷ୍ଟାଣ୍ଡରୁ ଆମର ଦେଖା। ସେ ସେଇ ବସଷ୍ଟାଣ୍ଡରେ ଅପେକ୍ଷା କରିଥାନ୍ତି ତାଙ୍କ ବସ୍କୁ, ତାଙ୍କ ଅଫିସ୍ ଯିବା ପାଇଁ। ମୁଁ ବି ଅପେକ୍ଷା କରିଥାଏ ମୋ ବସ୍କୁ, ମୋ ଅଫିସ୍ ଯିବା ପାଇଁ। ପରସ୍ପରକୁ ଦେଖା ଚାହାଁ ହେଲେ ବି କେହି କାହା ସାଙ୍ଗରେ କେବେ କଥା ହେଇନଥିଲୁ। ଦିନକର କଥା, ଖୁବ୍ ଜୋରେ ବର୍ଷା ହେଲା। ମୁଁ ଅଫିସରୁ ଫେରି ସେ ବସଷ୍ଟାଣ୍ଡରେ ହିଁ ଛିଡ଼ା ହେଇଥିଲି। ସନ୍ଧ୍ୟା ହେଇ ଆସୁଥାଏ, ଘରକୁ ଯିବାର ଉପାୟ ନଥାଏ, କାହିଁକିନା ବର୍ଷା ଲାଗି ରହିଥାଏ। କିଛି ସମୟ ପରେ ସିଏ ମାନେ ସ୍ମିତା ବସ୍ରୁ ଓହ୍ଲାଇଲେ। ସେ ବି ଆସି ସେଇ ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଗଲେ। ତାପରେ ମୋତେ ପଚାରିଲେ, ଆଜ୍ଞା ବର୍ଷା କମିବନି ବୋଧେ? ମୁଁ କହିଲି, ନାଇଁ, ଅଦିନ ମେଘ କମିଯିବ। ଆପଣଙ୍କ ଘର କ'ଣ ଏଇ ପାଖରେ? ହଁ, ଏଇ ପାଖରେ। ଆପଣ କ'ଣ ଚାଲିକି ଯାଆନ୍ତି ନା ଅଟୋରେ? ନାଇଁ, ଚାଲିକି ଯାଏ। ଆପଣ ଅଫିସଟା ବୋଧେ ସିଟିଏରେ? ହଁ, ଏଇ ସିଟିଏରେ। ଆଚ୍ଛା, ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି? ଘରେ କେହି ନାହାନ୍ତି? ମାନେ ମୁଁ ଅନାଥ, ଏଇଠି ଗୋଟେ ମେସ୍ କରି ରହୁଛି। ସରି। ହଁ, ଶୁଣିଛି ମୋ ମା ମୋତେ କୁଆଡ଼େ ଜନ୍ମ କରି ଅଳିଆ ଗଦାରେ ଛାଡ଼ି ଚାଲି ଯାଇଥିଲା, ଆଉ ସେ ଅଳିଆ ଗଦାରୁ ଆଣିକି ମୋତେ ଜଣେ ଆଶ୍ରମରେ ଛାଡ଼ିଥିଲେ। ସେଇ ଆଶ୍ରମରେ ମୁଁ ପାଠ ପଢ଼ିଲି, ବଡ଼ ହେଲି, ଚାକିରି କଲି। ପଞ୍ଚମ କି ଷଷ୍ଠରେ ପାଠ ପଢ଼ୁଥାଏ। ଆମ ଆଶ୍ରମର ମାଲିକଙ୍କ ସାଙ୍ଗ ଦିନେ ଆଶ୍ରମ ବୁଲିବାକୁ ଆସିଥାନ୍ତି। ମୁଁ ଭଲ ପାଠ ପଢ଼ୁଛି ଜାଣି ମୋତେ ସେ ନେବାକୁ ଚାହିଁଲେ। ମୋର ଇଚ୍ଛା ନଥିଲେ ବି ମୁଁ ତାଙ୍କ ସହିତ ଗଲି। ଆଉ ତାଙ୍କ ଘରେ ମୋତେ କେହି ଭଲ ପାଇଲେନି। ରାତିରେ ଲୁଚିକି ଚାଲି ଆସିଲି। ସେଇଦିନଠାରୁ ଭାବିଲି କେବେ ବି କାହା ଉପରେ ନିର୍ଭର କରିବିନି। ପାଠ ପଢ଼ିଲି, ଚାକିରି କଲି, ଆଉ ଆଜି ଏଇଠି ତମରି ସାଙ୍ଗରେ ଦେଖା ହେଉଛି ସବୁଦିନ। ଆଉ ଫ୍ୟୁଚର୍ ପ୍ଲାନିଂ ମାନେ ବାହାସାହା ହେବ ନା ନାଇଁ? ନା ନା, ଏକା ହିଁ ଜୀବନ କାଟିଦେବି। ମୋତେ ବାହା ହେବ? ଏମିତି କ'ଣ କହୁଛନ୍ତି? ଆରେ ନାଇଁ, ସତରେ ମୋତେ ବାହା ହେବ? ମୁଁ ବି ତମ ଭଳିଆ ଅନାଥ। ପିଲାଟି ବେଳୁ ଅନାଥ ଆଶ୍ରମରେ ବଢ଼ିଛି। ମୁଁ ବି ତମର ଭଳି କଷ୍ଟ କରି ଚାକିରି କରିଛି। ଏବେ ମୋର ବି ଗୋଟେ ଛୋଟ ଅନାଥ ଆଶ୍ରମଟିଏ ଅଛି। ସେଇଠି କିଛି ପିଲାଙ୍କୁ ରଖି ପାଠ ପଢ଼ାଉଛି, ତାଙ୍କ ଖବର ବୁଝୁଛି, ତାଙ୍କ ଖାଇବା ପିଇବା ସବୁ ବୁଝୁଛି। ମୁଁ ବି ଭାବିଥିଲି ବାହାସାହା ହେବିନି, ଏକୁଟିଆ ଜୀବନ କାଟିଦେବି। ଯଦି ମୋତେ କିଏ ବୁଝିଲା ଭଳିଆ ମଣିଷଟେ ମିଳେ, ତାକୁ ହିଁ ବାହା ହେବି। ମୋତେ ଲାଗୁଛି ମୁଁ ସେ ମଣିଷକୁ ଆଜି ପାଇଯାଇଛି। କ'ଣ କହୁଛ, ଏକାଠି ଜୀବନ ବିତେଇବା? ଆମର ତ ଗୋଟେ ଲକ୍ଷ୍ୟ। ମୋତେ ବାହା ହେବ? ଆଖିରୁ ଲୁହ ଟୋପେ ଝରି ଆସିଲା। ହସିକି କହିଲି, ମ୍ୟାଡ଼ାମ୍, ବର୍ଷା କମିଗଲାଣି, ଯିବା? ହଉ ଚାଲ ଯିବା।